କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତର ଜାଗାଡି ୱାର୍ଡରେ ଏକ କଂଗ୍ରେସ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିର୍ଲା ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି ଶ୍ରୀ ବଲେଙ୍ଗା ମାଝୀ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ସୀମାଞ୍ଚଳ ମଲ୍ଲିକ ଆଲିଙ୍ଗନର ସହ ସ୍ୱାଗତ କରିଥିଲେ। ଏହି ବୈଠକରେ 2024ରେ ଥିବା ବିଧାନସଭାର ନିର୍ବାଚନୀକୁ ଦୃଷ୍ଟି ଆଗରେ ରଖି ଦଳକୁ ସୁଦୃଢ଼ କରିବା ନିମନ୍ତେ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ବିଜେପି ଦଳର ଦଳୀୟ କର୍ମୀ ଶ୍ରୀ ନୀର ମାଝୀ, ବଙ୍ଗୀ ମାଝୀ, ପ୍ରାଣେଶ୍ୱର ମଲ୍ଲିକ, ଅଶୋକ ମଲ୍ଲିକ, ମିଶ୍ର ମାଝୀଙ୍କ ସମେତ ଶତାଧିକ ବିଜେପି କର୍ମୀ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଏହି ବୈଠକରେ ସଭାପତି ଶ୍ରୀ ମାଝୀ, ଏକ୍ସ ସରପଞ୍ଚ ଆବ୍ରାହମ ପାଟ ମାଝୀ, ଏକ୍ସ ସଭ୍ୟ ଶ୍ରୀ ବିକାଶ ମାଝୀ, ସୀମାଞ୍ଚଳ ମଲ୍ଲିକ, ସୁରେନ୍ଦ୍ର ମାଝୀ, ପ୍ରଶାନ୍ତ ମାଝୀ, ମହାଦେବ ମାଝୀ, ପୁତେ ମାଝୀ, ବେଦେଙ୍ଗା ମାଝୀ, ଉମେଶ ମଲ୍ଲିକ, ସାମନ୍ତ ପାଟମାଝୀ, ବିନୋଦ ପାଟମାଝୀଙ୍କ ସମେତ ବହୁ କଂଗ୍ରେସ ଓ ବିଜେପି କର୍ମୀ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।